ମୁହାଁ ହେଲା ସୁନା ରୂପା ଦରରେ ଲାଗିଲା ବଡ଼ ବ୍ରେକ୍। ଗୋଟିଏ ଝଟକାରେ ଡେଇଁଲା ଲକ୍ଷ ଲକ୍ଷ ଟଙ୍କା ଖସିଲା ସୁନା ରୂପାର ମୂଲ୍ୟ। ହଁ, ଫ୍ୟୁଚର ମାର୍କେଟରେ ତଳମୁହାଁ ହୋଇଛି ସୁନା ରୂପା। ସୁନା ରୂପା ଦରରେ ଲାଗିଛି ବଡ଼ ବ୍ରେକ୍। ଖବର ଅନୁସାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆସନ୍ତା ଏପ୍ରିଲ ଯାଏଁ ବୈଧ ଥିବା ଗୋଲ୍ଡ ଫ୍ୟୁଚର ପାଖାପାଖି 5400 ଟଙ୍କା ସହ ଟ୍ରେଡ୍ କରୁଥିବା ଦେଖିବାକୁ ମିଳିଛି। ତେବେ ଇଟିଏଫ୍ ପ୍ରତି ଭରି ପିଛା 1,43,069 ଟଙ୍କାରେ ଖୋଲିଥିଲା, ଯାହା ପୂର୍ବଦିନ ଏମ୍ସିଏକ୍ସରେ 1,38,912 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ଆଜି ସକାଳ 10ଟା ସୁଦ୍ଧା ଏହା 1,44,325 ଟଙ୍କାରେ ଟ୍ରେଡ୍ କରୁଛି। ସେହିପରି ଗୋଲ୍ଡ ଫ୍ୟୁଚର 1,44,434 ବୋଲି ଜଣାପଡ଼ିଛି। ତେବେ ସେହିଭଳି ଏମ୍ସିଏକ୍ସରେ ମେ ମାସ 5 ତାରିଖ ଦିନ ଏକ୍ସପାୟରି ହୋଇଥିବା ରୂପାର ଦର 5% ଅଥବା ପାଖାପାଖି 12,00,450 ଟଙ୍କା ସହ କିଲୋ ପ୍ରତି 2,36,00,400 ଟଙ୍କାରେ ଟ୍ରେଡ୍ କରୁଥିଲା। ତେବେ ଦିଲ୍ଲୀ ଓ କୋଲକାତା, ମୁମ୍ବାଇରେ 10 ଗ୍ରାମ ରୂପା ପିଛା 2500 ଟଙ୍କା ଓ 100 ଗ୍ରାମ ରୂପା ପିଛା ଦର 25,000 ଟଙ୍କା ରହିଥିଲା। ସେହିଭଳି ଚେନ୍ନାଇରେ 10 ଗ୍ରାମ ପିଛା ରୂପା ଦର 2600 ଟଙ୍କା ରହିଥିଲା। ସେହିଭଳି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର କାଲି ଅପେକ୍ଷା ଆଜି 3760 ଟଙ୍କା ବଢ଼ି 1,46,670 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦର 3450 ଟଙ୍କା ବୃଦ୍ଧି ପାଇ 1,34,450 ଟଙ୍କାରେ ରହିଛି। ସେହିଭଳି ରୂପା ଦର ଆଜି କିଲୋଗ୍ରାମ ପିଛା 2,60,000 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।